ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଆପଣଙ୍କର ଘର କେମିତି ଆପ୍ଲାଏ କରିବେ, ସେ ବିଷୟରେ ଟେକ୍ନିକ ଭାବରେ ଆପଣଙ୍କୁ ସୂଚନା ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଆପଣ ନିଶ୍ଚିତ ଭାବରେ ଯେଉଁମାନେ ଘର ଆପ୍ଲାଏ କରିନାହାନ୍ତି ଆପଣଙ୍କ ସାହି ପଡ଼ିଶାକୁ, ସେମାନଙ୍କୁ ଆପଣଙ୍କ ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ମଧ୍ୟ ମୋବାଇଲରେ ମଧ୍ୟ କରିପାରିବେ, କୌଣସି ସାଇବର କ୍ୟାଫେକୁ ଯାଇ କରିପାରିବେ, କୌଣସି ଆପଣଙ୍କର ଯେଉଁ ସ୍ଥାନ ରହିଛି, ଆପଣଙ୍କ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ସେଠାରେ ମଧ୍ୟ ଯାଇ କରିପାରିବେ। କିନ୍ତୁ ଆପଣ ନିଜେ ହିଁ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଡକୁମେଣ୍ଟ ଠିକ୍ ଥିଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆପଣଙ୍କ ଡକୁମେଣ୍ଟ ଠିକ୍ ନଥିଲେ ମଧ୍ୟ ଆପଣ CSC କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ର ହଉ, ଯେଉଁଠାକୁ ଯାଆନ୍ତୁ, ସେଠାରେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆଧାର କାର୍ଡ ରହିବା ଆବଶ୍ୟକ, ଆପଣଙ୍କ ପାଖରେ ବ୍ୟାଙ୍କ ବୁକ୍ ରହିବା ଆବଶ୍ୟକ, ଆପଣଙ୍କ ପାଖରେ ଜମିର ପଟ୍ଟା ରହିବା ଆବଶ୍ୟକ ବା ଯାହାଫଳରେ ଆପଣ ନାଁରେ ହଉ, ଆପଣଙ୍କ ଘରର କାହାର ନାଁରେ ହଉ, 4 ଡିସିମିଲ ଜାଗା ରହିବା ଆବଶ୍ୟକ। ନହେଲେ ଆପଣ ସରକାରୀ ଯୋଜନାରୁ ଆପଣ ଘର ପାଇପାରିବେ ନାହିଁ। ସରକାର ଯେଉଁ ଘର ଦେବେ, ଆପଣ କୋଉଠି ବସେଇବେ? ତାଙ୍କ ପାଇଁ ଗୋଟେ ତ ଜାଗା ଦରକାର। ନିଶ୍ଚିତ ଭାବରେ ସେ ଜାଗା ନ ରହିଲେ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ନିଜେ ହିଁ ଆପ୍ଲାଏ କରିପାରିବେ, ମୋର ବିଶ୍ୱାସ। ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ମୁଁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କରିବା। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ଉପରକୁ ଯାଉଛି। ସେଠାରେ ସର୍ଚ୍ଚ କରିବା CM grievance Odisha. ଲେଖିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଟା ପରେ ଆପଣ କ'ଣ କରିବେ ନା, ଏଇ ଏରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖେଇ ଦଉଛି, ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ କ'ଣ କରିବେ ନା, ଏଠୁ ଆପଣ ଆପ୍ଲାଏ କରିବାର ଦେଖନ୍ତୁ କିଛି ନାହିଁ। ଆପଣ ଆପ୍ଲାଏ ଯେ କରିବେ, ସେମିତି କିଛି ଦେଖିବାକୁ ପାଉନାହାନ୍ତି। ସେଥିପାଇଁ ଆପଣ କ'ଣ କରିବେ? Department of General Administration of Public Grievance, Government of Odisha, ୟାରି ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିଦେବେ, ଦେଖନ୍ତୁ, ଆଉ ଗୋଟେ ପେଜକୁ ଆସିବେ। ଆପଣ ଭାବିବେ ଯେ ଆପ୍ଲାଏ କରିବାର କିଛି ଅପସନ୍ ଆସିନି। ନୁହେଁ, ଏଇଭଳି ଅପସନଟି ଆସିଯିବ। ଆସିଲା ପରେ ଏଇଭଳି ଦେଖନ୍ତୁ, ଆପଣ ଓଡ଼ିଆରେ ବି ଏଟାକୁ ଓଡ଼ିଆକୁ ଚୁଜ୍ କରିକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ନହେଲେ ଇଂଲିଶକୁ ଇଂଲିଶ ଚୁଜ୍ କରିକି ମଧ୍ୟ ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। ମୁଁ ଇଂଲିଶ ଚୁଜ୍ କରିଦେଉଛି ଏଟା। ତାପରେ କ'ଣ କରିବା? ରେଜିଷ୍ଟ୍ରେସନ ଗ୍ରିଭାନ୍ସ, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏହାକୁ କଟ୍ କରିବେ। କଟ୍ କଲା ପରେ ଦେଖନ୍ତୁ, ରେଜିଷ୍ଟର ୟୁଜର ନା, ଯେଉଁମାନେ ରେଜିଷ୍ଟର ଅଛନ୍ତି ସେମାନେ, ଆଉ ଯେଉଁମାନେ register your grievance with login in। ଦେଖନ୍ତୁ, ସ୍କିପ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର କ'ଣ କରୁଛି ଦେଖନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବର here. ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଟିକେ ଏଠାରେ ଦେବେ, ଯେଉଁଟା ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି। ମୁଁ ଦେଇଦେଉଛି। ଏଠାରେ ରେଜିଷ୍ଟର ନମ୍ବରକୁ ଦେବେ ଆପଣ, OTP ଯିବ। ମୁଁ ଏଠାରେ ଦେଇଦେଉଛି। ଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ଦେଖନ୍ତୁ, OTPଟି 120 ସେକେଣ୍ଡ ଭିତରେ ଦେବାକୁ ପଡ଼ିବ। ଆସିଯାଇଛି OTP। ଆପଣ OTPଟିକୁ ଭରି ଦେଉଛି, 3ଟା 6। ଭେରିଫାଏଡ୍। ଭେରିଫାଏଡ୍ ଯେତେବେଳେ କରିଦେଲେ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଆସିଲା ପରେ ଏଠାରେ ଆପଣଙ୍କର ନାଁ ଲେଖିବେ। ଯାହା ନାଁରେ ଆପ୍ଲାଏ କରିଛନ୍ତି, ତାଙ୍କର ନାଁ ଲେଖନ୍ତୁ। ତାଙ୍କର ନାଁ ଲେଖିବେ। ଏଠାରେ ଷ୍ଟେଟ୍ ଓଡ଼ିଶା ଆସିଯାଇଛି। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ ସିଲେକ୍ଟ କରିବେ, GP select କରିବେ। ଏଠାରେ ହେଉଛି ଭିଲେଜ। ଏଠାରେ ଆପଣଙ୍କର ଆଡ୍ରେସ୍ ଟାଇପ୍ କରିପାରନ୍ତି। ଜେଣ୍ଡର ଆପଣଙ୍କ ମେଲ୍ କି ଫିମେଲ, ଡିଜାବିଲିଟି ଆପଣ ହ୍ୟାଣ୍ଡିକ୍ୟାପ୍ କି ଆପଣ ହ୍ୟାଣ୍ଡିକ୍ୟାପ୍ ନୁହେଁ, ତାହା ଆପଣ ଏଠାରେ ଦିଅନ୍ତି। ଆପଣ ହ୍ୟାଣ୍ଡିକ୍ୟାପ୍ ନୁହେଁ ଯଦି, ଏଠି ନନ୍ ଲେଖିଦେବେ। ଆଉ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏହାକୁ ଭରି ନେଉଛି। ତାପରେ ଆପଣ କ'ଣ କରିବେ? ନେକ୍ସଟ। ଆପଣଙ୍କ ଏଠି ଦେଖୁଛି, ଏଇ ପେଜରେ ଆପଣଙ୍କୁ ପୁରା 43% ମୁଁ ଏହାକୁ ପୂରଣ କରିସାରିଛି। ଆଉ ରହିଛି ମାତ୍ର 57%। ମୁଁ ଏହାକୁ ନେକ୍ସଟ କଲି। ନେକ୍ସଟ ଯେତେବେଳେ କଲି, ଦେଖନ୍ତୁ, 57% ହେଇଯାଇଛି। ଆପଣ ଏଠାରେ କ'ଣ କରିବେ? There are grievance here. ଆପଣ 1000 ଶବ୍ଦରେ ଆପଣ କ'ଣ ଲେଖିଦେବେ ଏକ ଆପ୍ଲିକେସନଟିକୁ। ଆପ୍ଲିକେସନ ଲେଖିବେ ବା ମ୍ୟାକ୍ସିମମ୍ 5 GBର ଚାପ୍ଟର ଅପଲୋଡ କରିଦେବେ।
ବା ଆପଣ ଲେଖିପାରିବେ। ମୁଁ ଏଠାରେ ଲେଖିକି ରଖିଛି, ଅଟୋମେଟିକ ମୁଁ ଏହାକୁ ଅପଲୋଡ କରିଦେଉଛି। କରିବେ ନା ଏଠାରେ ନେକ୍ସଟ କରିଦେବେ। ଆପଣ ଆପ୍ଲିକେସନ ଯାହା ଲେଖିଥିଲେ ଏଠାରେ ପେଷ୍ଟ କରିଦିଅନ୍ତୁ, ନହେଲେ ଡକୁମେଣ୍ଟକୁ ଅପଲୋଡ କରନ୍ତୁ। ତାପରେ କ'ଣ କରିବେ? ନେକ୍ସଟ। ନେକ୍ସଟ ଯେତେବେଳେ କରିବେ, ଆପଣ ଦେଖନ୍ତୁ, ଏଠାରେ ଦେଇଛି Superintendent of Police, Collector, Department ଆଉ ଏନି ଅଦର ଅଫିସର। ମୁଁ ଏହାକୁ କ'ଣ କଲି ନା ଡିପାର୍ଟମେଣ୍ଟକୁ କ୍ଲିକ୍ କଲି। ଡିପାର୍ଟମେଣ୍ଟ ଯେତେବେଳେ କ୍ଲିକ୍ କଲି, ଏଠାରେ କ'ଣ କରିବି ନା ଦେଖନ୍ତୁ, ଏଇ ଦେଖନ୍ତୁ, ରୁରାଲ ଡିପାର୍ଟମେଣ୍ଟକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ଗ୍ରିଭାନ୍ସ ରେଜିଷ୍ଟ୍ରେସନ ଗ୍ରିଭାନ୍ସ। ଆପଣ ଯଦି ବ୍ୟାକ୍ କରିବାକୁ ଚାହୁଁଛନ୍ତି, ବ୍ୟାକ୍ କରିବେ। ୟେସ୍ ପୋଷ୍ଟ this, ଆପଣ ଏହାକୁ ପୁରା ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ କ'ଣ କରିବେ? ୟେସ୍ ପୋଷ୍ଟ this, ଏହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏହା ପରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, "You have successfully registered grievance", ଏଇଭଳି ଆପଣଙ୍କୁ ଆସିଯିବ। ଆପଣଙ୍କର ନମ୍ବର ଆସିଯିବ, ଟୋଟାଲ ଏଇଭଳି ଆସିଯିବ। ଆପଣ ଏହାକୁ ପ୍ରିଣ୍ଟ କରି ରଖିପାରନ୍ତି, ଏହାକୁ ମଧ୍ୟ ସେଭ୍ କରି ରଖିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଓଡ଼ିଆରେ ମଧ୍ୟ ଏହା ରହିଛି, ଇଂଲିଶରେ ରହିଛି, ଆପଣ ତାହା ଯାହା ଯେମିତି କରିପାରନ୍ତି, ଆପଣଙ୍କ ଡିପେଣ୍ଡ କରେ। ଏମିତି କରିବେ। ଦେଖନ୍ତୁ, ଏଠି ମୁଁ ଏଠାରେ 100% ସକ୍ସେସଫୁଲ ହେଇଯିବ, କମ୍ପ୍ଲିଟେଡ ହେଇଯାଇଛି। ଏଇଭଳି ଆପଣ କଣ କରିବେ ନା ଆପଣଙ୍କ ଘର ଆପ୍ଲାଏ କରିବା ପାଇଁ ଏଇଭଳି କଣ କରିନେଲି ନା ପ୍ରିଣ୍ଟ କରିନେବି। ପ୍ରିଣ୍ଟ ଯେତେବେଳେ କରିବି, ଦେଖନ୍ତୁ, ଓଡ଼ିଆରେ ପ୍ରିଣ୍ଟ ହେଇଗଲା। ଆପଣଙ୍କ ଇଂଲିଶରେ ପ୍ରିଣ୍ଟ ବି କରିପାରିବେ। ଆପଣଙ୍କ ନିଶ୍ଚିତ ଭାବରେ ଆପଣ କେମିତି ପାଇପାରିବେ ତାହା ବିଷୟରେ ଦେଖନ୍ତୁ। ଆପଣଙ୍କର ଗ୍ରିଭାନ୍ସ ଦେଖନ୍ତୁ, ଏଠି ସ୍ୱୀକାର ପ୍ରାପ୍ତି, ଆପଣଙ୍କର ନାଁ ସହିତ ଏଭଳି ସ୍ୱୀକାର ପ୍ରାପ୍ତି ରହିଛି। ଏଇଟା ହଉଛି ଆପଣଙ୍କର କେବେ ଆପ୍ଲାଏ କଲେ, କେବେ କଣ କଲେ, ତାହାର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଦିଆଯାଇଅଛି। ଏ ହେଉଛି ଆପଣଙ୍କର ଡକୁମେଣ୍ଟ ନମ୍ବର। ଏ ନମ୍ବରକୁ ନେଇ ଆପଣ ରଖିପାରନ୍ତି ବା ସେଭ୍ କରି ରଖନ୍ତି, ସ୍କ୍ରିନସଟ କରି ରଖିପାରନ୍ତି କିମ୍ବା ଆପଣଙ୍କର ଗୋଟେ ପ୍ରିଣ୍ଟ କରି ଘରେ ରଖିପାରନ୍ତି। ଯେତେବେଳେ ସେମାନେ ଆସିବେ, ସେ ଡକୁମେଣ୍ଟ ନମ୍ବରକୁ ଦେବେ। ଦେଲା ପରେ ସେମାନେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କୁ ଏଭଳି ନିଜେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ନିଶ୍ଚିତ ଭାବରେ ଆପଣ କଣ ମିଳିବ ନା ଘର ମିଳିବା ପାଇଁ ଯୋଗ୍ୟ ବିବେଚିତ ହୁଏ। ଫ୍ରେଣ୍ଡସ୍, ଏଇଭଳି ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆପଣ ସେଠାରେ ଆପ୍ଲିକେସନ ଲେଖିଦେଲେ, ତା ସାଇଡରେ ଯେଉଁ ଡକୁମେଣ୍ଟ ଅପଲୋଡ କରିବା ପାଇଁ କହୁଛି, ସେଠାରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ କରିପାରନ୍ତି। ଦେଲା ପରେ ଆପଣଙ୍କୁ ସେଠି ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଯୋଉମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦବାଇବେ। Thank you, Jay Hind.